ପ୍ରେମ ଏମିତି ଏକ ଜିନିଷ ଯାହା କୌଣସି ଦେଶର ସୀମା, ଯୁଦ୍ଧର ଭୟଙ୍କର ସ୍ଥିତିକୁ ବି ମାନିନଥାଏ। ନିଜ ପ୍ରେମକୁ ପାଇବା ପାଇଁ ପ୍ରେମୀଟିଏ ସାତ ସମୁଦ୍ର ତେର ନଈ ବି ପାର ହୋଇଯାଏ। ବାସ୍ତବ ଜୀବନରେ ସତରେ କ'ଣ ଏମିତି ସବୁ ଘଟିଥାଏ? ହଁ ଆଜ୍ଞା, ଏମିତି ଘଟଣା ପ୍ରକୃତରେ ଘଟେ, ଘଟୁଛି ଆଉ ଘଟୁଥିବ ମଧ୍ୟ। ଏଇ କିଛି ଦିନ ତଳେ ହିଁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଆଉ ଏ ସମ୍ପର୍କଟି ହେଉଛି ଦିଲ୍ଲୀ ହାଇକୋର୍ଟର ଓକିଲ 33 ବର୍ଷୀୟ ଅନୁଭବ ଓ ୟୁକ୍ରେନ୍ର ବାସିନ୍ଦା 30 ବର୍ଷୀୟା ମହିଳା ଆନାଙ୍କ ମଧ୍ୟରେ। ପ୍ରାୟ ଏକ ମାସ ହେବ ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁଭଳି ଭାବରେ ଭୟଙ୍କର ଯୁଦ୍ଧ ଲାଗିଛି, କାହାକୁ ବି ଅଛପା ନାହିଁ। ଆଉ ଏହାରି ଭିତରେ ୟୁକ୍ରେନ୍ର ଅଧିକାଂଶ ସହରକୁ ଧ୍ୱଂସ ବିଧ୍ୱଂସ କରିଦେଇଛି ରୁଷ। କିନ୍ତୁ ଏମିତି ଏକ ଭୟାନକ ପରିସ୍ଥିତିରେ ମଧ୍ୟ ୟୁକ୍ରେନ୍ରେ ଥିବା ପ୍ରେମିକାଟିଏ ତା ପ୍ରେମିକ ନିକଟକୁ ଫେରି ଆସିଛି। ୟୁକ୍ରେନ୍ରେ ରୁଷର ଆକ୍ରମଣ ଲାଗି ରହିଥିବା ବେଳେ ସେଠାକାର ରାଜଧାନୀ କିଭ୍ର ଏକ ବଙ୍କର ଭିତରେ ଆଶ୍ରୟ ନେଇଥିଲେ ଆନ୍ନା। ଅନୁଭବକୁ ସମସ୍ତ ଘଟଣା ବାବଦରେ ଫୋନ୍ ଯୋଗେ ଜଣାଇଥିଲେ ଆନ୍ନା। କିନ୍ତୁ ଆନ୍ନାଙ୍କଠାରୁ ସମସ୍ତ ଘଟଣା ଶୁଣିସାରିବା ପରେ ଅନୁଭବ ତାଙ୍କୁ ସେଠାରେ ହିଁ ସୁରକ୍ଷିତ ଭାବରେ ରହିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଅନୁଭବଙ୍କ କଥା ଆଦୌ ଶୁଣିବାକୁ ରାଜି ନଥିଲେ ଆନ୍ନା। ତାଙ୍କ ଜିଦ୍ ଥିଲା କି ଯେମିତି ବି ହେଉ ସେ ସ୍ୱଦେଶ ଫେରି ଆସିବେ। ଆଉ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଲାଗିଥିବା ଘମାଘୋଟ ଯୁଦ୍ଧ ବି ଆନ୍ନାଙ୍କୁ ଅଟକାଇ ପାରିନଥିଲା। ଆଉ ଆନ୍ନା ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଖାତିର ନ କରି ତାଙ୍କ ପ୍ରେମିକ ପାଖକୁ ଫେରି ଆସିଛନ୍ତି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆନ୍ନାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଖାଲି ସେତିକି ନୁହେଁ, ଚାରିଆଡ଼େ ଢୋଲ ବାଜିବା ସହ ନିଜେ ଆଣ୍ଠୁ ମାଡ଼ି ଅନୁଭବ ଏକ ରିଙ୍ଗ ଦେଇ ଆନ୍ନାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। କେବଳ ଅନୁଭବ ନୁହନ୍ତି, ତାଙ୍କ ମା ମଧ୍ୟ ଆନ୍ନାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ କି 2019 ମସିହାରେ କିଭ୍ଠାରେ ଆନ୍ନା ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିବା ବେଳେ ଛୁଟିରେ ଭାରତକୁ ବୁଲିବାକୁ ଆସିଥିଲେ। ଆଉ ସେହି ସମୟରେ ଅନୁଭବଙ୍କ ସହ ଦେଖା ହୋଇଥିଲା। ପରସ୍ପର ପରସ୍ପରର ଅଧିକ ନିକଟତର ହୋଇଥିଲେ। ଆଉ ଏହି ସମୟରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠି ଆଜି ବିବାହର ରୂପ ନେଇଛି। Bureau report, Odisha Bhaskar.